ଆଜି ଭୁବନେଶ୍ୱର ଆସୁଛନ୍ତି ବିଜେପି ଜାତୀୟ ସଭାପତି। କାଲି କୋର କମିଟି ବୈଠକରେ ହେବେ ସାମିଲ। ଅପରାହ୍ନରେ ନେତା ମନ୍ତ୍ରୀଙ୍କ ସହ ଆଲୋଚନା। ସରକାର ଦଳ ମଧ୍ୟରେ ସମନ୍ୱୟ ନେଇ ହୋଇପାରେ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବୋର୍ଡ ନିଗମ ନିଯୁକ୍ତି ଉପରେ ଲାଗିପାରେ ଅନ୍ତିମ ମୋହର। କମୁଛି ତେଲ ଯନ୍ତ୍ରଣା। 3 ଦିନ ଲମ୍ବା ଲାଇନରେ ଛିଡ଼ା ହେବା ପରେ ରାଜଧାନୀର ପେଟ୍ରୋଲ ପମ୍ପ ଗୁଡ଼ିକରେ ସ୍ଥିତି ସ୍ୱାଭାବିକ। ଅନ୍ୟ ସ୍ଥାନରେ ବି କମୁଛି ଜାମ୍। ସେପଟେ ନିମାପଡ଼ାରେ କିନ୍ତୁ ଲାଗିଛି ଲାଇନ୍। ପେଟ୍ରୋଲ ପମ୍ପରେ ନାହିଁ ତେଲ। ପେସାଦାର ଅପରାଧୀ ଏବେ ସାବାଡ଼। ଏଣିକି ଅପରାଧ କଲେ ସିଧା ଏନକାଉଣ୍ଟର। ବ୍ରହ୍ମପୁର ଓ ସମ୍ବଲପୁର ଏନକାଉଣ୍ଟର ପରେ ପୋଲିସ ଡିଜିଙ୍କ କଡ଼ା ଚେତାବନୀ। 5 ଦିନରେ ସାରା ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ। ଚଣ୍ଡିଖୋଲରେ ହେବ ବଡ଼ ତୈଳ ଭଣ୍ଡାର। ୟୁଏଇ ଗସ୍ତ ବେଳେ ମୋଦି କଲେ ଚୁକ୍ତି ସ୍ୱାକ୍ଷରିତ। ଧର୍ମଶାଳାର ଡଙ୍କାରୀରେ ଥିବା ପ୍ରସ୍ତାବ, ହେଲେ ସ୍ଥାନ ପରିବର୍ତ୍ତନ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଶେଷ ମୁହୂର୍ତ୍ତରେ ସ୍ଥାନ ପରିବର୍ତ୍ତନକୁ ନେଇ ଆଲୋଚନା। ପ୍ରଶ୍ନ, ପଥର ଲୁଟ୍ ନା ସ୍ୱାଧୀନ ବିଧାୟକ ଲିକୁ ସାଇଙ୍କ ଦବଦବାକୁ ବନ୍ଦ କରିବାକୁ ଉଦ୍ୟମ? ଏବଂ ଯାଜପୁରରେ ଅଭାବନୀୟ ଘଟଣା। ନବବଧୂଙ୍କୁ ଶ୍ୱଶୁର ଘର ଲୋକ ମାରି ପୋତି ଦେଇଥିବା ସନ୍ଦେହ। ମାଟି ତଳୁ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। 3 ମାସ ତଳେ ହୋଇଥିଲା ବାହାଘର, କାରଣ ସ୍ପଷ୍ଟ।